ଆଗରେ ଗୋଟେ ଧଳା ଶାଢ଼ୀ ପିନ୍ଧିକି ଗୋଟେ ସ୍ତ୍ରୀ ଲୋକଟେ ଠିଆ ହୋଇଅଛି କି କିଛି ସମୟ ପୂର୍ବରୁ ଦେଖିଥିଲା କି ସେ ସ୍ତ୍ରୀ ଲୋକଟି ତା ସାଇଡ଼ରେ ଥିଲା। ହେଲେ କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି ପୁଣି ତା ବାଇକ୍ ଆଗରେ କେମିତି ଆସିଲା? ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଆଉ ଥରେ ଆସିଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ହରର ଷ୍ଟୋରି ନେଇକି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ସେଟ୍ କରନ୍ତୁ ଆଉ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆପଣଙ୍କର ଆଉ ଟାଇମ୍ ୱେଷ୍ଟ ନ କରିକି ଆଜିର ଆମ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। କୋରାପୁଟ। କୋରାପୁଟରେ ଗୋଟେ ହାଇୱେଟେ ଥିଲା। ଦିନବେଳା ତ ସବୁକିଛି ଠିକ୍ଠାକ୍ ଥାଏ, ହେଲେ ସେଠାରେ ସନ୍ଧ୍ୟା ହେଲା ହିଁ ମାତ୍ରେ ସେଠାରେ ଗୋଟେ ଅଲଗା ପ୍ରକାର ଏନର୍ଜି ଫିଲ୍ ହୁଏ। ଆଉ ସେଇ ପାଖରେ ରହୁଥିବା କିଛି ଗାଁବାସୀ କହିବାଙ୍କ ହିସାବରେ ସେ ରାସ୍ତାରେ ଯିଏ ରାତିରେ ଟ୍ରାଭେଲ୍ କରିଛି, ସେ ତା ମରଣକୁ ନିଜେ ଡାକିଛି। ତ ବନ୍ଧୁମାନେ, ଆଜିର ଷ୍ଟୋରିରେ ମୁଁ ଆପଣମାନଙ୍କର ଗୋଟେ ପୋଲିସ ବାଲାର କାହାଣୀ ଶୁଣିବାକୁ ଯାଉଛି, ଯିଏକି ସେ ଗାଁବାଲାର କଥା ସିରିୟସଲି ନେଇନଥିଲା ଆଉ ଯାହାର ନାଁ ଥିଲା ବିକି। ବିକିକୁ ଭୁବନେଶ୍ୱରରୁ ଏଠାକୁ ପଠାଯାଇଥିଲା। ଆଉ ବିକି ଛୁଆବେଳୁ ମାର୍କେଟରେ ରହିଥିବାରୁ ସେ ଭୂତ ଭୂତ ଉପରେ ବିଶ୍ୱାସ କରେ ନାହିଁ। ବିକିର ଗୋଟେ କୋରାପୁଟର ଗୋଟେ ଛୋଟ ଗାଁରେ ସେଇଟାରେ ପୋଲିସ ଷ୍ଟେସନରେ ତାର ପୋଷ୍ଟିଂ ହୋଇଥିଲା। ବେସିକାଲି ବିକି ଇନ୍ସପେକ୍ସନରେ ଯାଏ ଆଉ ଫାଇଲ୍ କାମ କରେ। ଏମିତି ବିକି ବହୁତ ହି ବିଜି ରହୁଥାଏ ତା କାମରେ। ହେଲେ ବିକି ଯେଉଁ ଗାଁରେ ରହୁଥିଲା, ସେଠୁ ସେ ପୋଲିସ ଷ୍ଟେସନକୁ ଯିବାକୁ କୋରାପୁଟର ସେହି ଭୂତିଆ ଜାଗା ଦେଇକି ଯିବାକୁ ପଡ଼େ। ହେଲେ ବିକିର ଯିଏ ଡ୍ରାଇଭର ଥିଲା, ସେ ବିକିକୁ ବାର ବାର କହୁଥାଏ କି ସାର୍, ଆପଣ କେବେ ବି ରାତି ହେଲେ ସେଇପଟ ରାସ୍ତା ଦେଇକି କେବେ ବି ଯିବେ ନାହିଁ। ହେଲେ ବିକି ତା କଥା ମଜାକରେ ଉଡ଼ାଇ ଦିଏ ଆଉ ସିଏ ତା ଡ୍ରାଇଭରକୁ କୁହେ କି ଏଇଟା 2025, ତମେ ଏବେ ବି ଭୂତ ପ୍ରେତ ଉପରେ କେମିତି ବିଶ୍ୱାସ କରୁଛ? I can believe that. ହେଲେ ସେ ଡ୍ରାଇଭରଟି ତାଙ୍କ ସାର୍ ହେଇଥିବାରୁ ସେ ତାଙ୍କୁ ଆଉ କିଛି କହିପାରେ ନାହିଁ। ସେଥିପାଇଁ ସିଏ ତାଙ୍କ କଥାରେ ହସିଦିଏ। ତ ଏମିତି କିଛି ଦିନ ଗଲା ପରେ ବିକି ତା ଅଫିସରେ ବସି କିଛି କାମ କରୁଥାଏ ଆଉ ବିକିକି ତାଙ୍କ ଉପର ଅଫିସରରୁ ଫୋନ୍ ଆସିଥାଏ। ଆଉ ବିକି ତାଙ୍କ ଉପର ଅଫିସର ସହିତ କଥା ହଉ ହଉ କେତେବେଳେ ରାତି 7:30 ବାଜିଯାଏ, ସେ ଜାଣିପାରେ ନାହିଁ। ରାତି 7ଟା ଦେଖିକି ବିକିର ଡ୍ରାଇଭରଟି ବିକିକୁ କହିଲା, ସାର୍, ଆଜି ଆମେ ଏଠାରେ ରହିଯିବା, ଆଜି ଘରକୁ ଯିବା ଠିକ୍ ହେବ ନାହିଁ। ହେଲେ ବିକିକୁ କିଛି ଅର୍ଜେଣ୍ଟ ତା ଘରେ କାମ ଥାଏ, ସେଥିପାଇଁ ସେ କହିଲା, ମୁଁ ଏକା ମୋ ବାଇକ୍ରେ ପଳେଇବି, ତମେ ଆସିବା ଦରକାର ନାହିଁ। ହେଲେ ସେ ଡ୍ରାଇଭରଟି ବିକିକୁ କହୁଥାଏ କି ସାର୍, ଆପଣ ବାଇକ୍ରେ ତ ଯାଆନ୍ତୁ ନାହିଁ, ଆଟଲିଷ୍ଟ କାର୍ରେ ତ ପଳାନ୍ତୁ। ହେଲେ ବିକି ତା ଡ୍ରାଇଭର କଥା ଜମା ବି ଶୁଣିଲା ନାହିଁ। ଆଉ ସେ ମନେ ମନେ ଭାବୁଥାଏ କି ଏଇଟା ତ ପାଖରେ ହିଁ ଗାଁଟା, ଏଇଟା କେତେ ସମୟ ଲାଗିବ ବା ପହଞ୍ଚିବାକୁ। ତାପରେ ସଙ୍ଗେ ସଙ୍ଗେ ବିକି ତା ବାଇକ୍ ଧରିକି ସେ ସେଠାରୁ ବାହାରିଗଲା। ଆଉ ବିକିର ଡ୍ରାଇଭର ବିକିକୁ ବହୁତ ଅଟକାଇବାକୁ ଚେଷ୍ଟା କରିଲା, ହେଲେ ବିକି ଜମା ବି ଶୁଣିଲା ନାହିଁ। ଆଉ ଗଲାବେଳେ ବିକିର ଡ୍ରାଇଭର ବିକିକୁ କହିଥିଲା କି ସାର୍, ବାଟରେ କେହି ବି ଦେଖା ହେଲେ ଗାଡ଼ି ଅଟକେଇବେ ନାହିଁ, ଯେତେ ଯାହା ହେଇଗଲେ ବି ଆପଣ ସିଧା ସିଧା ଘରକୁ ପଳେଇବେ, ଗାଡ଼ି କେଉଁଠାରେ ବି ଅଟକେଇବେ ନାହିଁ, ପ୍ଲିଜ୍ ସାର୍। ବିକି ତା ଡ୍ରାଇଭର କଥା ହେ ଜ୍ଞାନ କରିକି ହଁ ହଁ କହିକି ସେଠାରୁ ପଳେଇଲା। ପ୍ରଥମତଃ ବିକି ଯେତେବେଳେ ସେଠାରୁ ବାହାରିଲା, ସେତେ ପର୍ଯ୍ୟନ୍ତ କିଛି ହେଇନଥାଏ। ହେଲେ ବିକି ଯେମିତି ହିଁ ସେ ହାଇୱେ ପାଖରେ ପହଞ୍ଚିଲା, ତାକୁ କିଛି ଅଲଗା ଟାଇପ୍ର ଫିଲ୍ ହେବାକୁ ଲାଗିଲା। ହେଲେ ବି ବିକି ତା ବାଇକ୍କୁ ଧରିକି ସେ ତା ଗାଁ ଆଡ଼କୁ ଯାଉଥାଏ। ଆଉ ବିକି ସେ ହାଇୱେର କିଛି ବାଟ ଗଲା ଭିତରେ ଦେଖିଲା କି ଗୋଟେ ଧଳା ଶାଢ଼ୀ ପିନ୍ଧିକି ଗୋଟେ ସ୍ତ୍ରୀ ଲୋକଟେ ଠିଆ ହୋଇଅଛି। ବିକି ତ ତାକୁ ପ୍ରଥମେ ଦେଖିକି ସେ ମନେ ମନେ ଭାବିଲା, ଏତେ ରାତିରେ ଏଠି ଜଙ୍ଗଲରେ ଏ ସ୍ତ୍ରୀ ଲୋକଟି କ'ଣ କରୁଛି? ଆଉ ତାର ମନେ ପଡ଼ିଲା କି ତା ଡ୍ରାଇଭର ତାକୁ କହିଥିଲା କି ଜଙ୍ଗଲରେ କିଛି ବି ଦେଖାହେଲେ ଆପଣ ସାର୍ କେବେ ବି ଗାଡ଼ି ଅଟକେଇବେ ନାହିଁ। ହେଲେ ବିକି ତା ନିଜକୁ କନଭିନ୍ସ କଲା କି ବୋଧେ ଆମ ଭିଲେଜର କୌଣସି ସ୍ତ୍ରୀ ଲୋକ ଏଠାରେ ଠିଆ ହେଇଛି, ତାକୁ ମେ ବି କିଛି ହେଲ୍ପ ଦରକାର ଥିବ। ସେଥିପାଇଁ ବିକି ତା ବାଇକ୍ଟିକୁ ସ୍ଲୋ କରିଲା। ତାପରେ ବିକି ଯେତେବେଳେ ସେ ସ୍ତ୍ରୀ ଲୋକଟି ପାଖାପାଖି ଗାଡ଼ି ଅଟକେଇଲା, ତାକୁ କିଛି ଅଲଗା ଫିଲ୍ ହେଲା, କାରଣ ସେ ସ୍ତ୍ରୀ ଲୋକଟି ସେ ଜାଗାରୁ ହଲୁ ନଥାଏ କି ତା ମୁହଁଟା କ୍ଲିଅର ବି ଦେଖାଯାଉନଥାଏ। ଆଉ ମାନ ସେ ସ୍ତ୍ରୀ ଲୋକଟିର ମୁହଁରେ ଗୋଟେ ଛାଇ ପଡ଼ିଲା ପରି ଥିଲା, ଯେମିତି କିଛି ଦେଖାଯାଉନଥିଲା। ବିକି ଏସବୁ ଦେଖିକି ବହୁତ ହି ଡରିଗଲା ଆଉ ତା ହାର୍ଟବିଟ୍ ମଧ୍ୟ ବଢ଼ିଯାଇଥାଏ। ସେଥିପାଇଁ ବିକି ସଙ୍ଗେ ସଙ୍ଗେ ତା ଗାଡ଼ି ଏକ୍ସଲେଟର ମୋଡ଼ିକି ସେ ସେଠାରୁ ଜୋରରେ ଯିବାକୁ ଚେଷ୍ଟା କରୁଥାଏ। ଆଉ ବିକି ସେ ସ୍ତ୍ରୀ ଲୋକଠୁ ମାତ୍ର 20 ମିଟର ଆଗକୁ ଗଲା ପରେ ସେ ମିରରରେ ଦେଖିଲା କି ସେଠାରେ ଆଉ ସେ ସ୍ତ୍ରୀ ଲୋକଟି ନଥାଏ। ଏହା ଦେଖି ବିକି ମନେ ମନେ କହିଲା, ମୁଁ ତ ଏବେ ସେ ସ୍ତ୍ରୀ ଲୋକକୁ ଦେଖିଥିଲି, ହେଲେ ସେ ଗଲା କୁଆଡ଼େ? ଆଉ ବିକି ଯେତେବେଳେ ସାମ୍ନାକୁ ଅନାଏ, ସେ ସ୍ତ୍ରୀ ଲୋକଟି ଆଉ ଥରେ ରାସ୍ତା ସାଇଡ଼ରେ ଠିଆ ହୋଇଥାଏ। ଆଉ ବିକି ସେ ସ୍ତ୍ରୀ ଲୋକଟିକୁ ସାମ୍ନାରେ ଦେଖି ସେ ଗୋଡ଼ରୁ ମୁଣ୍ଡ ଏତେ ହଲିଗଲା, କାରଣ ସେ ସ୍ତ୍ରୀ ଲୋକଟି ସେମ୍ ସେଇ ଧଳା ଶାଢ଼ୀ ପିନ୍ଧିକି, ସେମ୍ ଗୋଟେ ଜାଗାରେ ଠିଆ ହୋଇକି, ସେମ୍ ତା ଫେସ୍ଟି ଦେଖାଯାଉନଥାଏ। ଆଉ ବିକି ଏସବୁ ଦେଖି ଭାବୁଥାଏ, ଏସବୁ କେମିତି ହେଇପାରିବ? ବିକି କିଛି ସମୟ ପୂର୍ବରୁ ଦେଖିଥିଲା କି ସେ ସ୍ତ୍ରୀ ଲୋକଟି ତା ସାଇଡ଼ରେ ଥିଲା, ହେଲେ କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି ପୁଣି ତା ବାଇକ୍ ଆଗରେ କେମିତି ଆସିଲା, ସେଟା ବି ପୁଣି 10ରୁ 15 ସେକେଣ୍ଡ ଭିତରେ। ବିକି ସେ ସ୍ତ୍ରୀ ଲୋକଟିକୁ ତା ସାମ୍ନାରେ ଦେଖିକି ସେ ତା ବାଇକ୍ର ବ୍ରେକ୍ ଟିକେ ମାରିଦେଲା। ଆଉ ବାଇକ୍ଟି ଅଟକିଲା ପରେ ସେ ସୁନସାନ ଜଙ୍ଗଲ ଭିତରେ କେବଳ ବିକିର ବାଇକ୍ର ସାଉଣ୍ଡ ହିଁ ଶୁଭାଯାଉଥାଏ। ଏହାପରେ ବିକି ଡରି ଡରି ତା ବ୍ୟାଗରୁ ଟର୍ଚ୍ଚଟି ବାହାର କରିଲା। ଆଉ ଯେତେବେଳେ ସେ ଟର୍ଚ୍ଚଟି ସେ ସ୍ତ୍ରୀ ଲୋକ ଆଡ଼େ ମାରିଲା, ସେ ଦେଖିଲା କି ସେଠାରେ କେହି ନଥାନ୍ତି, ଖାଲି ଚାରିଆଡ଼େ ଘଞ୍ଚ ଜଙ୍ଗଲ ଆଉ କିଟକିଟ ଅନ୍ଧାର। ଏସବୁ ଦେଖି ବିକି ତା ନିଜକୁ ନିଜ ବୁଝାଉଥାଏ। ଆଉ ବିକି ନିଜକୁ ନିଜ କହୁଥାଏ କି ବିକି, ଆଜି ବହୁତ ହି ଷ୍ଟ୍ରେସ୍ ବାଲା ଦିନ ଥିଲା, ସେଥିପାଇଁ ମନରେ କିଛି ଭ୍ରମ ଚାଲିଛି, ଏହା ସବୁ ସତ ନୁହଁ। ଏହା କହି ବିକି ତା ବାଇକ୍ଟିକୁ ଆଉ ଥରେ ଷ୍ଟାର୍ଟ କରେ। ଆଉ ବିକି ଯେତେବେଳେ ବାଇକ୍ଟିକୁ ଷ୍ଟାର୍ଟ କରିଲା, ସେ ମନରେ ଭାବି ଦେଇଥିଲା କି ଏଥର ଏ ରାସ୍ତାରେ କିଏ ବି ଦେଖା ହଉ, ମୁଁ ଗାଡ଼ି ଅଟକେଇବି ନାହିଁ। ତାପରେ ବିକି ତା ବାଇକ୍ଟିକୁ ଷ୍ଟାର୍ଟ କରିକି ଆଗକୁ ଯିବାକୁ ଲାଗିଲା। ହେଲେ ସେ ସ୍ତ୍ରୀ ଲୋକଟି କେତେବେଳେ ରାସ୍ତା ସାଇଡ଼ରେ, କେତେବେଳେ ଗଛ ଉପରେ, କେତେବେଳେ ସେ ରାସ୍ତାର ପୁରା ଶେଷରେ, କେତେବେଳେ ତା ପାଖରେ, ଏହିପରି ସେ ସ୍ତ୍ରୀ ଲୋକଟି ଦେଖାଯାଉଥାଏ। ସେମ୍ ପୋଜିସନ୍, ସେମ୍ ଶାଢ଼ୀ, ସେମ୍ ମୁହଁଟି ପୁରା ବ୍ଲାକ୍। ହେଲେ ବିକି ଯେତେବେଳେ ତାକୁ ଭଲସେ ଦେଖିବାକୁ ଚେଷ୍ଟା କରେ, ସେ ସେଠାରୁ ଗାୟବ ହୋଇଯାଏ। ଏହାପରେ ବିକିର ମନରେ ତା ଡ୍ରାଇଭର କଥା ଆସିଲା। ଆଉ ବିକି ମନେ ମନେ କହିଲା, ସେ ଡ୍ରାଇଭରଟି ଯାହା କହୁଥିଲା ସତ କହୁଥିଲା, ମୁଁ ହିଁ ତା କଥା ନ ମାନିକି ଭୁଲ କରିଦେଲି। ଏହାପରେ କିଛି ବାଟ ଗଲା ପରେ ଗୋଟେ ଟର୍ଣ୍ଣିଂଟେ ଆସିଲା। ବିକି ଯେତେବେଳେ ସେଇ ଟର୍ଣ୍ଣିଂରେ ତା ଗାଡ଼ିଟିକୁ ବୁଲେଇ ଦିଏ, ସେ ଧଳା ଶାଢ଼ୀ ପିନ୍ଧିବା ସ୍ତ୍ରୀ ଲୋକଟି ରାସ୍ତା ମଝିରେ ଠିଆ ହୋଇଥାଏ, ପୁରା ବିକିର ବାଇକ୍ ସାମ୍ନାରେ। ଆଉ ଏଇଥର ସେ ସ୍ତ୍ରୀ ଲୋକଟି ବିକିର ବହୁତ ହି ପାଖରେ ଥାଏ, ଆଉ ସେ ସ୍ତ୍ରୀ ଲୋକଟିର ମଧ୍ୟ ମୁହଁଟି ଦେଖାଯାଉଥାଏ। ଆଉ ବିକି ସେ ସ୍ତ୍ରୀ ଲୋକଟିର ମୁହଁଟା ଦେଖିଲା କି ମାନ ତା ମୁହଁରୁ ରକ୍ତ ଶୁଖିଯାଇଛି ଆଉ ଆଖି ଗୁରା ମାନ ପୁରା କଳା କଳା ହେଇଛି। ଏହାପରେ ସେ ସ୍ତ୍ରୀ ଲୋକଟି ଧୀରେ ଧୀରେ ବିକି ପାଖକୁ ଆସୁଥାଏ। ହେଲେ ବିକିର ଦେହଟି ମାନ ପୁରା ଅଟକି ଯାଇଥାଏ। ନା ସିଏ ବାଇକ୍ ଷ୍ଟାର୍ଟ କରିପାରୁଥାଏ, ନା ସିଏ ଗୋଡ଼ ହାତ ଚଲେଇ ପାରୁଥାଏ। ଆଉ ଯେମିତି ହିଁ ସେ ସ୍ତ୍ରୀ ଲୋକଟି ବିକିର ପାଖକୁ ପାଖକୁ ଆସୁଥାଏ, ମାନ ବିକି ସେମିତି ହିଁ ଥଣ୍ଡା ପଡ଼ି ପଡ଼ି ଯାଉଥାଏ। ତାପରେ ସେ ସ୍ତ୍ରୀ ଲୋକଟି ତା ହାତ ବଢ଼େଇକି ବିକିକୁ ଛୁଇଁବାକୁ ଚେଷ୍ଟା କରୁଥାଏ କି ମାନ ସେତିକିବେଳୁ ଜଙ୍ଗଲ ଆଡ଼ୁ ଗୋଟେ ବହୁତ ହି ଜୋରେ ସାଉଣ୍ଡ ଆସିଲା, ମାନ ଯେମିତି ଗୋଟେ ବଡ଼ ଗଛଟେ ଗଳି ପଡ଼ିଲା ପରି। ଏହାପରେ ବିକି ସାମ୍ନାକୁ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟି ଆଉ ଥରେ ତା ସାମ୍ନାରୁ ଗାୟବ ହୋଇଯାଇଥାଏ। ଏହାପରେ ବିକି ସଙ୍ଗେ ସଙ୍ଗେ ତା ବାଇକ୍ଟିକୁ ଷ୍ଟାର୍ଟ କରିଲା ଆଉ ତା ବାଇକ୍ର ସେ ଫୁଲ୍ ସ୍ପିଡ଼ କରିକି ସେ ଗାଁ ଆଡ଼କୁ ଆସୁଥାଏ। ବିକିର ଗୋଡ଼ ହାତ ଥରୁଥାଏ, ତା ମାନ ଭିତରୁ ସେ ପୁରା ଡରି ଯାଇଥାଏ। ହେଲେ ବି ସେ ରାସ୍ତାରେ କେଉଁଠି ବି ଗାଡ଼ି ରଖିଲା ନାହିଁ ଆଉ ସିଧା ଆସିକି ଗାଁ ପାଖରେ ପହଞ୍ଚିଲା। ତାପର ଦିନ ବିକି ପୋଲିସ ଷ୍ଟେସନ ଯାଇକି ତା ଡ୍ରାଇଭରକୁ ସବୁ କଥା ଡିଟେଲ୍ସରେ କହିଲା। ତାପରେ ତା ଡ୍ରାଇଭରଟି କହିଲା, ସାର୍, ମୁଁ ଆପଣଙ୍କୁ ଅଟକେଇଥିଲି ଏତେ ରାତିରେ ଯାଆନ୍ତୁ ନାହିଁ ବୋଲି, ହେଲେ ଆପଣ ମୋ କଥା ଶୁଣିଲେ ନାହିଁ। ଆଉ ସାର୍, ଆପଣଙ୍କୁ ମୁଁ କହିଥିଲି ଏ ଜାଗା ଭଲ ନୁହଁ, ହେଲେ ଆପଣ ଜମା ବି ମୋ କଥା ଶୁଣିଲେ ନାହିଁ। ତାପରେ ସେ ଡ୍ରାଇଭରଟି ବିକିକୁ କହିଲା କି ସାର୍, ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବାବାଙ୍କ ପାଖକୁ ନେଇକି ଯାଉଛି। ତାପରେ ସେ ଡ୍ରାଇଭରଟି ବିକିକୁ ନେଇକି ଗୋଟେ ମନ୍ଦିର ପାଖରେ ପହଞ୍ଚିଲା। ଆଉ ସେ ମନ୍ଦିରରେ ଜଣେ ବାବା ଥାଆନ୍ତି, ଯାହାକୁ ସେ ଗାଁ ଲୋକ ବହୁତ ମାନନ୍ତି। ତାପରେ ବିକି ସେ ବାବାଙ୍କ ପାଖକୁ ଯାଇକି ତା ସହିତ ଘଟିଥିବା ରାତିର ଘଟଣା ସବୁକିଛି ସେ ବାବାଙ୍କୁ କହିଲା। ହେଲେ ବାବା ତା କଥା ବହୁତ ହି ଧ୍ୟାନ ଦେଇ ଶୁଣୁଥାନ୍ତି। ବିକିର ସବୁ କଥା ଶୁଣିଲା ପରେ ବାବା କହିଲେ କି ତମେ କାଲି ରାତିରେ ଯାହା ବି ଦେଖିଲ ତାହା କୌଣସି ଭ୍ରମ ନୁହଁ, ତାହା ହେଉଛି ସତ।
କାରଣ ସେଇ ରାସ୍ତାରେ 2 ବର୍ଷ ତଳେ ଗୋଟେ ସ୍ତ୍ରୀ ଲୋକର ମର୍ଡ଼ର ହୋଇଥିଲା। ସେ ସ୍ତ୍ରୀ ଲୋକଟିର ତା ସ୍ୱାମୀ ସହିତ କିଛି ଝଗଡ଼ା ହେଇଥିବାରୁ ତା ସ୍ୱାମୀ ତାକୁ ଅଧା ରାତିରେ ସେଇ ଜଙ୍ଗଲରେ ଛାଡ଼ି ଦେଇଥିଲା। କିଛି ଲୋକ କୁହନ୍ତି କି ସେ ସ୍ତ୍ରୀ ଲୋକଟି ଗୋଟେ ଟ୍ରକ୍ ଆଗକୁ ଡେଇଁ ପଡ଼ିଥିଲା, ଆଉ କିଛି ଲୋକ କୁହନ୍ତି କି ଜଙ୍ଗଲର ପଶୁପକ୍ଷୀ ମାରି ଦେଇଛନ୍ତି। ହେଲେ ଯାହା ବି ହଉ, ସେ ସ୍ତ୍ରୀ ଲୋକଟିର ମୃତ୍ୟୁ ବହୁତ ହି ପେନଫୁଲ୍ ହେଇଛି। ଆଉ ସେଇଦିନଠୁ ସେ ସ୍ତ୍ରୀର ଆତ୍ମାଟି ସେଇ ଜଙ୍ଗଲରେ ହିଁ ଅଛି। ବାବାଙ୍କଠୁ ଏକଥା ଶୁଣି ବିକି ଆହୁରି ଡରିଗଲା। ଆଉ ବାବା ବିକିର ଅବସ୍ଥା ଦେଖିକି ବାବା ତାକୁ ଗୋଟେ ତାବିଜଟେ ଦେଲେ ଆଉ କହିଲେ କି ଆ ପରଠୁ ସନ୍ଧ୍ୟାବେଳେ କେବେ ବି ସେ ରାସ୍ତା ଦେଇକି ଯିବାକୁ ଚେଷ୍ଟା କରିବନି, ଆଉ ଏଇ ତାବିଜକୁ ତୁମ ପାଖରେ ସବୁବେଳେ ରଖିବ। ଆଉ ବାବା ତାକୁ ମଧ୍ୟ ମନ୍ତ୍ର ମଧ୍ୟ ଶିଖେଇଥିଲେ। ଆଉ ବାବା କହିଲେ କି ତମେ ଆଜିକାଲିକା ପିଲା ହେଇପାରେ, ତମେ ଏସବୁ ବିଶ୍ୱାସ ନ କରିପାର, ହେଲେ ତମେ ତ ତମ ଆଖି ସାମ୍ନାରେ ଦେଖିଛ। ସେଇଦିନଠାରୁ ବିକି ଆଉ ସେ ରାସ୍ତାରେ ସନ୍ଧ୍ୟା ହେଲେ ଯାଏ ନାହିଁ। ଆଉ ଯଦି କିଛି ଇମର୍ଜେନ୍ସି ପଡ଼େ ଯିବାକୁ, ତେବେ ସିଏ ତା ସହିତ ତା ଡ୍ରାଇଭରକୁ ମଧ୍ୟ ନେଇକି ଯାଇଥାଏ। ବିକି ସହ ଏ ଘଟଣା ଘଟି ସାରିଲା ପରେ ବି କିଛି ଟ୍ରକ୍ ଡ୍ରାଇଭର ସେ ଗାଁ ଲୋକକୁ କୁହନ୍ତି କି ଆମେ ଗୋଟେ ସ୍ତ୍ରୀ ଲୋକକୁ ଦେଖିଥିଲୁ, ସେ ଧଳା ଶାଢ଼ୀ ପିନ୍ଧିଥିଲା, ହେଲେ ଆମେ ଗାଡ଼ି ଅଟକେଇ ଯେତେବେଳେ ତା ପାଖକୁ ଗଲୁ, ସେ ସେଠାରୁ ଗାୟବ ହୋଇଗଲା। ତ ବନ୍ଧୁମାନେ, ଯଦି ଆପଣମାନେ କୌଣସି ନୂଆ ଜାଗାକୁ ଯାଉଛନ୍ତି ଆଉ ସେଠାରେ ଗାଁ ଲୋକ କି ସେଠାରେ ରହୁଥିବା କେହି ବି ଆପଣଙ୍କୁ ମନା କରନ୍ତି ଏଇ ଜାଗାକୁ ସନ୍ଧ୍ୟାବେଳେ ଯିବ ନାହିଁ, ତେବେ ତାଙ୍କ କଥା ମାନନ୍ତୁ, ନହେଲେ ଆପଣ ବି ବିକି ପରି ଫସିପାରନ୍ତି। ତ ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆଜିର କାହାଣୀ ଏତିକି ଥିଲା। I Hope ଆପଣମାନଙ୍କୁ ଏଇ କାହାଣୀଟି ବି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିକି ଆପଣ ସାଙ୍ଗ ସହିତ ଏ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ। ମୁଁ ରହୁଛି, ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ହରର ଷ୍ଟୋରି ସହିତ।